ଆଜ୍ଞା ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା ବୈପାଡ଼ା ବ୍ଲକ ସମ୍ପାଦକ ଦାୟିତ୍ୱରେ ମୁଁ ନରେଶ କଂସାରୀ। ଆଜି ଆମ ବୈପାଡ଼ା ବ୍ଲକ ପରିସରରେ ଆମେ ଗୋଟିଏ ପଦଯାତ୍ରା କରିଥିଲୁ। ଏହି ପଦଯାତ୍ରାରେ ସେପ୍ଟେମ୍ବର 1 ଡ୍ରାଇଭର ଦିବସକୁ ନେଇ ଆମେ ପାଳନ କରିଥିଲୁ। ଯେମିତି ଆମର ବ୍ଲକ ସଭାପତି ମାଧବ ବିଷୋୟୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତ 20 ଗୋଟି ପଞ୍ଚାୟତର ଡ୍ରାଇଭର ଭାଇମାନେ ଏଠାରେ ଉପସ୍ଥିତ ରହି, 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ଆଉ ଆମେ ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରିଥିଲୁ। ନିଶ୍ଚିତ ଯଦି ଆମେ ଦେଖନ୍ତୁ, 18 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଆଜିକାଲି ବାପା ମା' ଗାଡ଼ି ଭଡ଼ା ଏମିତିରେ ଦେଇ ଦେଉଛନ୍ତି। ଆମେ ଅନୁରୋଧ କରିଥିଲୁ ଯେ 18 ବର୍ଷରୁ କମ୍ ପିଲା ଭାଇମାନଙ୍କୁ ଗାଡ଼ି ଚଲାଇବା ପାଇଁ ଦିଅନ୍ତୁ ନାହିଁ, ବିନା ଲାଇସେନ୍ସରେ କୌଣସି ଭାଇ ଗାଡ଼ି ଚଲାନ୍ତୁ ନାହିଁ। ଏବଂ ଆମେ ମାଲିକମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ମାଲିକମାନେ ଦେଖନ୍ତୁ, ଯେଉଁ ମାଲିକମାନେ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ପାଇଁ ଦେଉଛନ୍ତି ଭାଇମାନଙ୍କୁ, ସେଇଟା ଦେଖନ୍ତୁ ଅସୁବିଧା ନିଶ୍ଚିତ ଆପଣଙ୍କର ହିଁ ହେବ। ନିଶ୍ଚିତ ଭାବରେ ଆମେ ସେଇ ବାର୍ତ୍ତା ଦେଉଛୁ। ଆଉ ସଡ଼କ ସୁରକ୍ଷା ନିଶ୍ଚିତ ଭାବରେ ଜୀବନ ରକ୍ଷା, ଆମେ ସବୁ ପ୍ରକାର ବାର୍ତ୍ତା ଦେଇଥିଲୁ। ଆଉ ଡ୍ରାଇଭର ଭାଇମାନଙ୍କୁ ଆମେ ଅନୁରୋଧ କରିଥିଲୁ ବ୍ଲକ ତରଫରୁ ଯେ ନିଶା ବ୍ୟବହାର କରନ୍ତୁ ନାହିଁ, ନିଶା ମଦ୍ୟପାନ ନ କରି ଗାଡ଼ି ଚଲାନ୍ତୁ। ଆଉ ନିଶ୍ଚିତ ରୂପରେ ଆମେ ସମସ୍ତ ଡ୍ରାଇଭର ଭାଇମାନେ, ଯେହେତୁ 20 ଗୋଟି ପଞ୍ଚାୟତର ଭାଇମାନେ ଆମେ ଏଠାରେ ଉପସ୍ଥିତ ହୋଇ ଆମ କିଛି ଆଲୋଚନା ଥିଲା। ଆଉ ଆଗାମୀ ଦିନରେ ଆମର ଯେଉଁ 10 ଦଫା ଦାବି ଦିଆଯାଇଥିଲା, ତା'ର କିଛି ତ ଗୋଟିଏ ଇନ୍ସୁରାନ୍ସ ବାବଦକୁ ଦିଆ ହେଇଛି, କିନ୍ତୁ ଆମେ ଚାହିଁବୁ ଆଗାମୀ ଦିନରେ ଯେଉଁ 9 ଦଫା ଆହୁରି ରହିଗଲା ବା ଏବେ ବର୍ତ୍ତମାନ 13 ଦଫା ଦାବି ଦେଇଛନ୍ତି ଭାଇମାନେ, ସେଇ ଦାବିକୁ ଯଥାଶୀଘ୍ର ସରକାର ପୂରଣ କରିବେ ବୋଲି ଆମର ଆଶା ଅଛି। ଯଦି ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଡ୍ରାଇଭର ଯାହା କରିଛି ବିଗତ ଦିନରେ ନିଶ୍ଚିତ ଦେଖିଛନ୍ତି, ଏଥର ପୁରା ଓଡ଼ିଶା ଘେରାଉ ହେବ ଯାହା ଅନୁମାନ କରାଯାଉଛି।